ଝିଅକୁ ମାରି ଜଙ୍ଗଲରେ ପୋତିଦେଲା ମା। ନିଜ ଜନ୍ମକଲା 4 ବର୍ଷର ଝିଅକୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ମୃତ ଶିଶୁ କନ୍ୟାର ଗଳିତ ଶବକୁ ଜବତ କରିବା ସହିତ ଅଭିଯୁକ୍ତ ମାକୁ ଅଟକ ରଖି ତଦନ୍ତ ଚଳାଇଛି। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଗୁଟିଙ୍ଗିଆ ଗାଁରୁ ଏଭଳି ଏକ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ ଗାଁର ପଦ୍ମିନୀ ଦଣ୍ଡିଆ ଏବଂ ସ୍ୱାମୀ ରାକେଶ ଦଣ୍ଡିଆଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଯୋଗୁଁ ଗତ 4 ବର୍ଷ ଧରି ଅଲଗା ସେମାନେ ରହୁଥିଲେ। ଗତ ଶନିବାର ମା ପଦ୍ମିନୀ ନିଜ 4 ବର୍ଷର ଝିଅ ସୁରେଖାକୁ କୁଆଡ଼େ ନେଇ ପଳାଇଥିଲା ଏବଂ ବହୁ ଖୋଜାଖୋଜି ପରେ ପଦ୍ମିନୀକୁ ଠାବ କରିଥିବା ବେଳେ ନିଜ ଝିଅକୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବା ସେ କହିଥିଲା। ଏନେଇ ପରିବାର ଲୋକେ ସାରଙ୍ଗଡ଼ ଥାନାକୁ ଖବର ଦେଇଥିଲେ। କେଉଁ କାରଣରୁ ମା ନିଜ ଜନ୍ମକଲା ଝିଅକୁ ହତ୍ୟା କଲା, ସେ ନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍। ଅଜିତ, ବଡ଼ ବର୍ବର ଏବଂ ଦୁଃଖର ବିଷୟ ଯେ ନିଜର ଜନ୍ମକଲା ଝିଅକୁ ହିଁ ମା ଏଭଳି ଭାବରେ ମାରି ପୋତି ଦେବା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଜାଣିବା ପରେ ତଦନ୍ତ କରିବା। ଏବେ ପୋଲିସର ତଦନ୍ତ କଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, କାହିଁକିନା ନିଜ ଜନ୍ମ କଲା ଛୁଆକୁ ଜଣେ ମା ଅତି ନିର୍ମମ ଭାବରେ ଜଙ୍ଗଲ ଭିତରେ ତାକୁ ତଣ୍ଟି ଚିପି ହତ୍ୟା କରିବା ଏବଂ ତାକୁ ମାଟି ଖୋଳି ପୋତିଦେବା, ଏ ଘଟଣା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଦେଖନ୍ତୁ, କାହିଁକିନା ଯେଉଁଭଳି ଭାବରେ ଯିଏ ରହିଛନ୍ତି ପଦ୍ମିନୀ ଦଣ୍ଡିଆ, ଯିଏ ମା ରହିଛନ୍ତି, ସେ ବିବାହ କରିଥିଲେ 4 ବର୍ଷ ପୂର୍ବରୁ ଏବଂ 4 ବର୍ଷ ପୂର୍ବରୁ ତାଙ୍କର ଗୋଟିଏ ଶିଶୁ କନ୍ୟା ମଧ୍ୟ ଜନ୍ମ ନେଇଥିଲା, ଯାହାର କି ସେ ହତ୍ୟା କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସେ କାହିଁକି ନିଜ ଜନ୍ମ କଲା ଛୁଆକୁ ହତ୍ୟା କରିଛନ୍ତି, ସେ ନେଇ କୌଣସି ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଦିଆଯାଏ ନାହିଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସାରଙ୍ଗଡ଼ ପୋଲିସ ଏ ନେଇ ତନାଘନା ଚଳାଇଛନ୍ତି ଏବଂ ସମ୍ପୃକ୍ତ ଯିଏ ହତ୍ୟାକାରୀ ମାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏବଂ ସବୁଠାରୁ ବଡ କଥା ହେଲା ଯେ ପଦ୍ମିନୀ ଦଣ୍ଡିଆ ଯିଏ ରହିଛନ୍ତି, ତାଙ୍କ ଯିଏ 4 ବର୍ଷର ଝିଅ ସୁରେଖା ଦଣ୍ଡିଆକୁ ସେ ହତ୍ୟା କରିଛନ୍ତି, କାହିଁକି ଏବଂ କେଉଁ କାରଣ ପାଇଁ ସେ ହତ୍ୟା କରିଛନ୍ତି ଜଙ୍ଗଲ ଭିତରେ? ଏବଂ ଏଇ ଘଟଣା ଦେଖନ୍ତୁ, କାହିଁକିନା ସେ ଯେତେବେଳେ ଶନିବାର ଦିନ ନିଖୋଜ ହୋଇଯାଇଥିଲେ, ନିଜ ଝିଅକୁ ନେଇ ସେ କେଉଁଆଡେ ପଳେଇ ଯାଇଥିଲେ, ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମିନୀ ଦଣ୍ଡିଆଙ୍କୁ ପରିବାର ଲୋକେ ପାଇଥିଲେ, ସେତେବେଳେ ତାଙ୍କ ଝିଅକୁ ସେମାନେ ପାଇନଥିଲେ। ଏବଂ ତାଙ୍କୁ ଯେତେବେଳେ ପଚାରିଥିଲେ, ଝିଅ ସମ୍ପର୍କରେ ଯେତେବେଳେ ପଚାରି ବୁଝିଥିଲେ, ସେ ନିଜେ ହିଁ ସ୍ୱୀକାର କରିଥିଲା, ଯିଏ ମା ସ୍ୱୀକାର କରିଥିଲା ଯେ ସେ ନିଜ ହାତରେ ନିଜ ଝିଅକୁ ହିଁ ତଣ୍ଟି ଚିପି ହତ୍ୟା କରିଛି।
ଅଭିଯୁକ୍ତ ମାକୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପାରିବାରିକ ବିବାଦ ରହିଥିଲା, କିନ୍ତୁ କାହିଁକି ଏଭଳି ଭାବରେ ନିଜ ଜନ୍ମକଲା ଝିଅକୁ ହତ୍ୟା କଲା ବା ସେ ବାବଦରେ ସ୍ପଷ୍ଟ ଭାବରେ କାରଣ ଜଣାପଡୁନାହିଁ। ପୋଲିସ କିନ୍ତୁ ଏ ବାବଦରେ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।